ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଏବଂ ଅନୁଗୁଳ ପୋଲିସ ପରିବାର ପକ୍ଷରୁ ଆଜି ୬୬ତମ ପୋଲିସ ସହିଦ ସ୍ମୃତି ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ସୂଚନା ଯେ, ଆଜି ଛେଳିଆପଡ଼ାସ୍ଥିତ ପୋଲିସ ପ୍ୟାରେଡ୍ ମଇଦାନଠାରେ ଆଜି ସକାଳ 8 ଘଟିକା ସମୟରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ଏବଂ ଅନୁଗୁଳ ପୋଲିସ ପରିବାର ପକ୍ଷରୁ ଆଜି ୬୬ତମ ପୋଲିସ ସହିଦ ସ୍ମୃତି ଦିବସ 2025 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରୀ ଆଇଜି ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନ୍ ଏବଂ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ସମସ୍ତ ଥାନା ଅଧିକାରୀଙ୍କ ସମେତ ବହୁ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ୬୬ତମ ଆମର ପୋଲିସ ଶହୀଦ ଦିବସ ପାଳନ କରାଯାଇଛି ଏଠି ରିଜର୍ଭ ପୋଲିସ ଗ୍ରାଉଣ୍ଡରେ। ଏସ୍ପି ଅନୁଗୁଳ ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ ଅଫିସର୍ସ, କର୍ମଚାରୀ ସମସ୍ତେ ଏଠି ପ୍ରେଜେଣ୍ଟ ଥିଲେ। ଏଇଟା ପ୍ରତିବର୍ଷ ଅକ୍ଟୋବର 21 ତାରିଖକୁ ପୋଲିସ ଶହୀଦ ଦିବସ ରୂପେ ପାଳନ କରାଯାଏ, କାରଣ ଏ ଦିନ ଆମର ସିଆର୍ପିଏଫ୍ର ଯବାନ, 10 ଜଣ ଯବାନ ଶହୀଦ ହେଇଥିଲେ ଚାଇନା ବର୍ଡ଼ରରେ। ଆଉ ସେଥିପାଇଁ ତାକୁ ସ୍ମୃତି ଉଦ୍ଦେଶ୍ୟରେ ଏବଂ ଆମର ଅନ୍ୟାନ୍ୟ ଯେଉଁ ଯବାନମାନେ ସମସ୍ତେ ଶହୀଦ ହେଇଛନ୍ତି ଓଡ଼ିଶା ପୋଲିସର ବି ଏବଂ ମାନେ ଅନ୍ୟାନ୍ୟ ବିଭିନ୍ନ ଫୋର୍ସର, ତାଙ୍କର ବି ସ୍ମୃତିଚାରଣ ଏଠି କରାଯାଏ। ଆଉ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରାଯାଏ ଯେ ତାଙ୍କର ଯେଉଁ ପ୍ରାଣବଳି ପାଇଁ ଶହୀଦ ଯେଉଁ ହେଲେ, ସେଥିପାଇଁ ସମସ୍ତେ ଶାନ୍ତିରେ ଅଛନ୍ତି।
ଆଜି ୬୬ତମ ପୋଲିସ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆଜି ଆମର ଅନୁଗୁଳ ଆର୍ଓ ଗ୍ରାଉଣ୍ଡରେ ସ୍ମୃତି ଦିବସ ପରେଡ଼ଟା କରାହେଇଥିଲା। ମାନ୍ୟବର ଆଇଜି ଏନ୍ସିଆର୍ ସାର୍ଙ୍କର ତତ୍ତ୍ୱାବଧାନରେ ସେ ଚିଫ୍ ଗେଷ୍ଟ ଥିଲେ ଏବଂ ଆଜି ଆମର ଯେତିକି ଦେଶରେ ଆମର ଯେତିକି ଯବାନ ଶହୀଦ ହେଇଛନ୍ତି, ପୁଲିସ ଶହୀଦ ହେଇଛନ୍ତି, ତାଙ୍କର ସ୍ମୃତିରେ ଆଜି ଏ ପରେଡ଼ଟା କରାଯାଏ। ଏବଂ ଅନୁଗୁଳ ଆମେ ଓଡ଼ିଶା ପୋଲିସର ମଧ୍ୟ ଦୁଇ ଜଣ, ଗୋଟେ କନଷ୍ଟେବଲ, ଗୋଟେ ଓଏପିଏଫ୍ ଯେଉଁ ଶହୀଦ ହେଇଛନ୍ତି ଏହି ବର୍ଷ, ତାଙ୍କୁ ମଧ୍ୟ ସମସ୍ତେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଅନୁଗୁଳ ଜିଲ୍ଲା ପୋଲିସର ଯେତିକି ପୋଲିସ କର୍ମଚାରୀ ତାଙ୍କର ପ୍ରାଣବଳି ମାତୃଭୂମିଙ୍କର ସେବାରେ ଦେଇଛନ୍ତି, ତାଙ୍କୁ ମଧ୍ୟ ଆଜି ଆମେ ସ୍ମୃତି ରଖି ତାଙ୍କର ପାଇଁ ବି ଆମର ଇଏ ରହିଛି। ଏବଂ ଆମେ ଆଶା କରୁଛୁ କି ଆଗାମୀ ଦିନରେ ବି ମଧ୍ୟ ଅନୁଗୁଳ ଜିଲ୍ଲା ପୋଲିସ ଲୋକଙ୍କ ପାଇଁ ଭଲ କାମ କରିବ, ସବୁ ଚ୍ୟାଲେଞ୍ଜେସ୍ ଯେଟାକୁ ଆମେ ଇଏ କରିପାରିବୁ ଏବଂ ପୋଲିସଟା ଲୋକାଭିମୁଖୀ ହେଇପାରିବ।